ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଅନୁଶୀଳନୀ 1ର ସିର 3 ନମ୍ବର କୋଶ୍ଚିନ୍। କ'ଣ କହିଛି? ଚିତ୍ର 1.24ରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। L1, L2, L3 ପରସ୍ପର ସମାନ୍ତର, T1 ଓ T2 ଦୁଇଟି ଛେଦକ। ଯଦି AB is equal to BC ହୁଏ, ତାହେଲେ ପ୍ରମାଣ କର 2BE ସମାନ AD plus CF। ସେ କହିଛି AB is equal to BC ହେଲେ ପ୍ରମାଣ କରିବାକୁ କହିଛି ସେ କ'ଣ? 2BE is equal to AD plus CF। ପ୍ରଥମେ ଦେଖିବା ଦତ୍ତ କ'ଣ ଦେଇଛି। L1 ସମାନ୍ତର L2 ସମାନ୍ତର L3 ଓ T1 ଓ T2 ଦୁଇଟି ଛେଦକ ଏବଂ AB is equal to BC, AB is equal to BC ଦେଇଛି, L1, L2, L3 ସମାନ୍ତର ଦେଇଛି। ପ୍ରାମାଣ୍ୟ କ'ଣ? ଆମକୁ ପ୍ରମାଣ କରିବାକୁ ପଡ଼ିବ 2BE ସମାନ AD plus CF। ଏହି ପ୍ରମାଣ କରିବାକୁ ଆମକୁ ଗୋଟିଏ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବା? ଇ ବିନ୍ଦୁ ଦେଇ ଗୋଟିଏ ରେଖା ଏଭଳି ଅଙ୍କନ କରିବା ଯେଭଳି କି ସେହି ରେଖାଟି ଏସି ସହ ସମାନ୍ତର ହେବ। ଦେଖ, ଇ ବିନ୍ଦୁ ଦେଇ ଗୋଟିଏ ମୁଁ ରେଖା ଅଙ୍କନ କଲି ଯାହା ଏସି ସହିତ ସମାନ୍ତର ଏବଂ ଏହା L1 ଓ L3 କୁ X ଓ Y ବିନ୍ଦୁରେ ଛେଦ କରୁ, X ଓ Y ବିନ୍ଦୁରେ ଛେଦ କରୁ। ଅଙ୍କନ କ'ଣ କଲେ? ଇ ବିନ୍ଦୁ ଦେଇ ଏକ ରେଖା XY ଅଙ୍କନ କରାଯାଉ ଯାହା L1 ଓ L3 କୁ X ଓ Y ବିନ୍ଦୁରେ ଛେଦ କରୁ ଏବଂ XY ସମାନ୍ତର AC। ଠିକ ଅଛି, ପ୍ରମାଣ କରିବା। ବର୍ତ୍ତମାନ ଦେଖିବା ABEX ଚତୁର୍ଭୁଜରେ ଦେଖିବା। ABEX ରେ AB ସମାନ୍ତର EX, କାହିଁକି ନା AC ସମାନ୍ତର XY। ଆମେ ନେଇଛୁ XY ସମାନ୍ତର AC, ତେଣୁ AB ସମାନ୍ତର EX, AB ସମାନ୍ତର EX ଓ AX ସମାନ୍ତର BE, କାହିଁକି ନା L1 ଓ L2 ସମାନ୍ତର, AX ସମାନ୍ତର BE ଅଟେ। ଠିକ ଅଛି, ଏ ଯୋଉ ଚତୁର୍ଭୁଜରେ ABEX ଚତୁର୍ଭୁଜରେ AX ସମାନ୍ତର BE, AB ସମାନ୍ତର XE, ତେଣୁ AXEB ଏକ ସାମନ୍ତରିକ ଚିତ୍ର। ଅତଏବ ଲେଖିପାରିବା AXEB ଏକ ସାମନ୍ତରିକ ଚିତ୍ର। ଠିକ ଅଛି, ଅର୍ଥାତ୍ AXEB ଏକ ସାମନ୍ତରିକ ଚିତ୍ର ହେଲେ ଆମେ ଲେଖିପାରିବା AX is equal to BE O AX is equal to BE O AB is equal to EX, AB is equal to EX, କାହିଁକି ନା ABEX ଏକ ସାମନ୍ତରିକ ଚିତ୍ର ହେଲା, ସାମନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ତେଣୁ AX is equal to BE ଲେଖିଲୁ, AB is equal to EX ଲେଖିଲୁ। ସେହିଭଳି ଦେଖ, BCYE ଚତୁର୍ଭୁଜରେ BC ସମାନ୍ତର EY ଓ BE ସମାନ୍ତର CY, ତେଣୁ ଅତଏବ ଆମେ କହିପାରିବା BEYC ଏକ ସାମନ୍ତରିକ ଚିତ୍ର। BEYC ଏକ ସାମନ୍ତରିକ ଚିତ୍ର। ଅତଏବ ଆମେ କହିପାରିବା BC is equal to EY O BE is equal to CY। AB is equal to BC ଦେଇଛି, ଇମ୍ପ୍ଲାଇଜ ଆମେ ଲେଖିପାରିବା EX is equal to EY ଲେଖିପାରିବା। ଦେଖ, ଆମେ ଆଣିଲୁ AB is equal to EX, ଏଠି ଆଣିଲୁ BC is equal to EY, ତେଣୁ AB is equal to BC ଯଦି ହେଲା EX is equal to EY ହେଇପାରିବ। AB is equal to BC ଯଦି ହେଲା EX is equal to EY ହେଇପାରିବ। ବର୍ତ୍ତମାନ ଦେଖ, ତ୍ରିଭୁଜ DXE ଏବଂ ତ୍ରିଭୁଜ EYF ମଧ୍ୟରେ, ତ୍ରିଭୁଜ DXE ଓ ତ୍ରିଭୁଜ FYE। ତ୍ରିଭୁଜ DXE ଏବଂ ତ୍ରିଭୁଜ XYE ମଧ୍ୟରେ ଦେଖ ଆମେ କଣ କହିପାରିବା? EX is equal to EY, ଯାହାକି ଆମେ ଆଣିଲୁ EX is equal to EY, angle DXE ସମାନ angle EYF ହବ। L1 ଆଉ L3 ସମାନ୍ତର। ଏଇଠି XY ଯଦି ଗୋଟେ ଛେଦକ ହେଲା, ତାହେଲେ ଏ କୋଣ ଏ କୋଣ ସମାନ ହବ। ଏହାକୁ କହିବା ଏକାନ୍ତର କୋଣ। ସେଇଭଳି ଆମେ କହିପାରିବା angle DEX is equal to angle YEF, M angle DEF is equal to M angle YEF, କାହିଁକି ନା DEF ଏବଂ YEF ଏ କୋଣ ଦୁଇଟା ପ୍ରତୀପ କୋଣ। ଦୁଇଟି ସରଳ ରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଗୁଡ଼ିକର ପରିମାଣ ସମାନ। କଣ ଏଇଟା? ପ୍ରତୀପ କୋଣ। ଅତଏବ ଯେହେତୁ ଏ ତିନୋଟି ସର୍ତ୍ତ ପାଳିତ ହେଲା, ଆମେ କହିପାରିବା ତ୍ରିଭୁଜ DXE ସର୍ବସମ ତ୍ରିଭୁଜ FYE। ଠିକ ଅଛି, ତ୍ରିଭୁଜ ଦୁଇଟି ସର୍ବସମ ଆମେ ପାଇଗଲେ। ଇମ୍ପ୍ଲାଇଜ ଆମେ ପାଇବା କଣ? DX is equal to FY, DX is equal to FY। ଆମକୁ ଦରକାର 2BE is equal to AD plus CF ଆମକୁ ପ୍ରମାଣ କରିବାକୁ ପଡିବ। ମୁଁ RHS ଟା ନେଇଗଲି, AD plus CF ନେଇଛି। AD plus CF is equal to ଆମେ ଲେଖିପାରିବା AX minus DX plus CF ବଦଳରେ ଲେଖିବି ମୁଁ CY plus FY। ଏଟାକୁ ମୁଁ ବନ୍ଧନୀ ଫିଟେଇ ଦେଲି। AX minus DX plus CY plus FY। ଏଇଠି ମୁଁ ଲେଖିଲି AX ବଦଳରେ ମୁଁ ଲେଖିଲି BE minus DX plus ଏଇଠି ଲେଖିଲି CY ବଦଳରେ BE ଲେଖିଲି, କାହିଁକି ନା ଏଠି BE is equal CY plus FY। ପୁଣି ଥରେ ଦେଖ, BE BE ଲେଖିଲି, 2 BE minus DX ବଦଳରେ ମୁଁ ଲେଖିଲି FY। ଏଇଠି ଆସିଛି dx is equal to FY, ତେଣୁ dx ବଦଳରେ ଲେଖିଲି FY plus FY। ଦେଖ, ମାଇନସ୍ FY plus FY କଟିଗଲା, ଆସିଗଲା 2BE। ଠିକ ଅଛି, ଆମର ପ୍ରମାଣ କରିବାକୁ ଥିଲା କଣ? 2BE is AD plus CF। ମୁଁ AD plus CF ନେଲି, 2BE ପାଖରେ ପହଞ୍ଚିଲି। ଆମେ ଲେଖିପାରିବା 2BE is equal to AD plus CF। ଠିକ ଅଛି, ପ୍ରମାଣିତ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।